ମନ୍ତ୍ରୀ କହୁଛନ୍ତି ମଣ୍ଡିରେ ହେବନି କଟନୀ ଛଟନୀ। ଅଫିସର ଓ ମିଲରଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ଧାନ ମଣ୍ଡି। ମଣ୍ଡିରେ ଚାଲିଛି କଟନୀ ଛଟନୀ। ବେପାରୀ ହେଉଛନ୍ତି ମାଲେମାଲ। ଚାଷୀ କୂଳ ହତାଶ। ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି। କିପରି ଚାଷୀ ସୁବିଧାରେ ଆସି ମଣ୍ଡିରେ ଅମଳ କରିଥିବା ଧାନ ଫସଲକୁ ଉଚିତ ମୂଲ୍ୟ ବିକ୍ରିବଟା କରିପାରିବ, ସେଥିପାଇଁ ଏହି ସବୁ କାର୍ଯ୍ୟକୁ ତଦାରଖ କରିବା ପାଇଁ ନୋଡାଲ ଅଧିକାରୀମାନଙ୍କୁ ନିଯୁକ୍ତି କରାଯାଇଛି। ଚାଷୀ ଯେପରି ମଣ୍ଡିରେ ଅସୁବିଧାର ସମ୍ମୁଖୀନ ହେବ ନାହିଁ, ଚାଷୀ ଠିକ୍ ସେ ଧାନ ଦେବ ଆଉ ଉଚିତ ମୂଲ୍ୟ ପାଇବ, ମାତ୍ର ତୃଣମୂଳ ସ୍ତରରେ ସରକାରଙ୍କ ଏସବୁ ଫସର ଫାଟି ଯାଉଥିବା ଦେଖିବାକୁ ମିଳିଛି।
ଅସୁବିଧା କ'ଣ? ଧାନ ଆମେ ମାସେ ହେଲା ପକେଇ ସାରିଲୁଣୁ, ଧାନ ଏପର୍ଯ୍ୟନ୍ତ ଯାଇନି। ଧାନରେ ମୂଷା ଫୁଷା ଲାଗି ଯାଛାତା ହେଲାଣି। ଆପଣ ହେଇ ଦେଖନ୍ତୁ ଧାନ କେମିତି ହେଇ ପଡ଼ିଛି। ତାପରେ ମିଲର ମାନଙ୍କର ମନମାନି 5 କିଲୋ ତ ସରକାର କହୁଛନ୍ତି 5 କିଲୋ ଆମର ଇଏ କଟନୀ ଛଟନୀ ନାହିଁ, 5 କିଲୋ ଯାଉଛି। କୁଇଣ୍ଟାଲ 2ଟା ବସ୍ତା ହେଲା ବେଳକୁ ତାର ଅଢ଼େଇ ଅଢ଼େଇ 500, ଇଏ ଯୁକ୍ତ 250 ପାଖାପାଖି ଏ ବାଗେ ପଳେଇ ଯାଉଛି। 1.5 କିଲୋ ପାଖାପାଖି ବସ୍ତାରେ ପଳେଇ ଯାଉଛି, ସେଥିରେ ବି ପଳେଇ ଯାଉଛି। ଇଏ ଟୁକୁରା ଧାନ ଏମିତି ଦେଖାଉଛନ୍ତି ଚାଉଳ ହେଇଛି, ସିଏ ବି ପଳେଇ ଯାଉଛି। ମୋ କହିବା କଥା, ଏତେ ଦିନ ତାଙ୍କ ମନମାନି ଭିତରେ ସିଏ କାହିଁ ଏମିତି କରୁଛନ୍ତି? ଧାନଟା କାହିଁ ପଡ଼ି ରହୁଛି? କି ମିଲରଙ୍କର ମଧୁଚନ୍ଦ୍ରିକା ସହିତ ତାଙ୍କର ଅଫିସର ଷ୍ଟାଫ୍ କି ସୋସାଇଟି ସେକ୍ରେଟାରୀଙ୍କର ତାଙ୍କର ସବୁ ଅଛି, ଆମେ ତ କିଛି ସେ ବିଷୟରେ ଜାଣିନୁ। ତାପରେ ସିରିଏଲ୍ ୱାଇଜ୍ ଦେଉନାହାନ୍ତି। ଯେଉଁମାନଙ୍କରେ ସିରିଏଲ୍ କରିଛନ୍ତି ପ୍ରଥମ ପକ୍ଷ ଦ୍ୱିତୀୟ ପକ୍ଷ, ପ୍ରଥମ ପକ୍ଷ ବାଲା ରହିଯାଉଛି, ଦ୍ୱିତୀୟ ପକ୍ଷ ବାଲା ଯାଇପାରୁନି, ଏମିତି ପଡ଼ିଯାଉଛି। ତାଙ୍କ ଭିତରେ କ'ଣ ହେଉଛି ସେ କଥା ସିଏ ଜାଣିଛନ୍ତି। ଆମର ଏମିତି ଦେଖନ୍ତୁ, ଏଇ ଧାନ ଏମିତି ଆମର ଏଇ ସବୁ ପଡ଼ି ରହିଛି, ଏଇ ସେଇଠି ଆମ ଧାନ ହେଇ ପଡ଼ି ରହିଛି।
13 ତାରିଖ ଧାନ ଯାଇନି।
13 ତାରିଖ ଧାନ ହେଇପାରୁନି, 18 ତାରିଖ 19 ତାରିଖ ଧାନ ଗଲାଣି। କେମିତି ଯାହା କରୁଛନ୍ତି, ମୋ କହିବା କଥା, ଯାହାର ଯେତେ କୁଇଣ୍ଟାଲ ହେଲା, କେତେ ଜମି ଦେଇଛି, କ'ଣ କରି ତାର ସିରିଏଲ୍ ମାନେ ସିରିଏଲ୍ ହିସାବରେ ଦିଅନ୍ତେ, ଆମେ ଜାଣନ୍ତୁ ସେ କେଉଁମାନେ ଧାନ ନେବେ, କେଉଁମାନଙ୍କର ଧାନ ଆଗେ ଯିବ, କେଉଁମାନେ ପଛେ ଯିବ, ଆମେ ଚୁପଚାପ ରହନ୍ତୁ।
ଏବେ କ'ଣ ଦାବି କରିବେ କ'ଣ?
ଆମେ ଦାବି କରୁଛୁ, ମୋ କହିବା କଥା, 5 କିଲୋ ଯେଉଁ ଦେଉଛନ୍ତି କଟନୀ ଛଟନୀ, ସେ ବାବଦରେ ସରକାର କ'ଣ ଚିନ୍ତା କରନ୍ତୁ ଅଫିସରମାନଙ୍କୁ କହିକିରି।
ଚାଷୀ ଟୋକନ ପାଇବା ପରେ ନିର୍ଦ୍ଧାରିତ ସମୟରେ ମଣ୍ଡିରେ ଧାନ ପହଞ୍ଚାଇଥିଲେ ଯାଇପାରୁନି ଧାନ। ଚାଷୀ ରାତି ଅନିଦ୍ରା ହୋଇ ମଣ୍ଡିରେ ଜଗୁଛି ଧାନ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ବଢ଼ି ପଞ୍ଚାୟତର ଛତର ପ୍ରାଥମିକ କୃଷି ସମବାୟ ସମିତିରେ। ସମବାୟ ସମିତିର କିଛି ଚାଷୀ 2 ସପ୍ତାହ ହେବ ମଣ୍ଡିରେ ଧାନ ପକାଇଥିଲେ ମଧ୍ୟ ପ୍ରିୟାପ୍ରୀତି ତୋଷଣ କରି ଧାନ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
ଧାନର ଉଠି ପାରୁନି କ'ଣ, ଏଠି ସବୁ ମନମାନି ଚାଲିଛି। ଇଏ ତାଙ୍କ ନିଜ ଲୋକ ଦେଖି ଦେଇ ଦେଉଛନ୍ତି। ଗୋଟେ କଥା ହେଇଥିଲା, ସେଇ ପାଇଁ ଆମେ କହିଥିଲୁ ଗୋଟେ ଲିଷ୍ଟ ମାରିବ। ସିଏ ମାରିଲେ 9 11, ତାପରେ ପୁଣି ତାକୁ ଚିଡ଼ିଦେଲେ, କହିଲେ ନା ଆମର ଏଇଟା ନିୟମ ନାହିଁ, ତା ମାନୁନାହାନ୍ତି। ଏଇସବୁ ଜିନିଷ ଚାଲିଛି। ତାପରେ କହିଲେ ଧାନ 5 କିଲୋ କାଟ। ମୁଁ କାହିଁ କାଟ ନେବ ନା ସମୟ ମୁଁ ସମୟ ମୋର କିଛି ନାହିଁ, ମୁଁ ଦେବିନି। ସେଇଟା ଆମେ କାଲି ମିଲର କରି RMC ଗଲୁ, ଟେଷ୍ଟ କରି ଆଣିଲୁ, ଗୋଟେ ଧାନ ଭଲ, ଗୋଟେ ଧାନ କହିଲେ ଅଗାଡ଼ି ଅଛି। ମୁଁ ଯଦି ଅଗାଡ଼ି ଅଛି ଆମେ ତାକୁ ଉଡ଼େଇ ଦେବୁ କି ଏ ଯେଉଁ ଧାନ ଧର ଆମେ ଘରୁ ନେଇଥିଲୁ, ହଁ ଏଇ ଟାଇପ୍ର ଆମେ ଧାନ ଆଣିବୁ, ନା ନା ହେବନି, ମୁଁ ଯେଉଁ ଅଗାଡ଼ି ଅଛି ମୁଁ ଉଡ଼େଇ ଦେବି, ନା ନା ସିଏ ହେବନି, ସିଏ ପୁଣି ଆଉ ଥରେ ଯିବ। ମୁଁ ଆଉ ଥରେ କାହିଁ ଯିବ? ତମେ ସେକ୍ରେଟାରୀ କହିବା କଥା ମୁଁ କରିପାରିବିନି, ସେ ଚାଷୀ ବସିବେ, ମିଲର ବସିବ, ଆଉ ତୁମର ପେନ ବସି ଯାହା ନିଷ୍ପତ୍ତି ହେବ, ମୁଁ କିଛି ନିଷ୍ପତ୍ତି ନେଇପାରିବି ନାହିଁ।
ସେକ୍ରେଟାରୀ କ'ଣ କହିବା କଥା ଏଠି ସମବାୟ ସମିତି? କେତେ କାଟିନି ଛଟନି କେତେ କରୁଛନ୍ତି ଏଠି?
5 କେଜି କରୁଛନ୍ତି।
ସରକାର ତ କହୁଛନ୍ତି କାଟିନି ଛଟନି ନାହିଁ।
ସରକାର କହିଲେ କ'ଣ ବ୍ୟକ୍ତି ଆମର ଚାଲିଛି ଏଠି ତ ମିଲର ମାନୁନି ଚାଷୀଙ୍କ କଥା, ଚାଷୀଙ୍କୁ କହୁଛି ମୁଁ ତୁମ କଥା ଶୁଣିବି ନାହିଁ, ମୋତେ ଯଦି ଦେବ 5 କିଲୋ ମୁଁ ନେବି, ନହେଲେ ନାହିଁ।
ଅପରପକ୍ଷେ ସମବାୟ ସମିତି ଚାଷୀଙ୍କ ଧାନକୁ ସୁରକ୍ଷିତ ରଖିବା ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳୀ କରିବାର ନିୟମ ଥିଲେ ମଧ୍ୟ ଖରା କାକରରେ ଖୋଲା ଆକାଶ ତଳେ ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା ପଡ଼ି ରହିଛି ମଣ୍ଡିରେ। ଏସବୁ ସତ୍ତ୍ୱେ ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କ ଦୃଷ୍ଟି କିପରି ପଡୁନି ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ସରକାରଙ୍କ ନିୟମ ଅନୁସାରେ ଭିଟିଏସ୍ ଯେଉଁଭଳି ଭାବରେ ଟ୍ୟାକିଂ ହେବା କଥା ତାହା ମଧ୍ୟ ହେଉନାହିଁ। ଅଫିସର ଓ ମିଲରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଧାନ ମଣ୍ଡି। ମଣ୍ଡିରେ କୁଇଣ୍ଟାଲ ପିଛା 5ରୁ 7 କେଜି କଟନୀ ଛଟନୀ ବୋଲି ଚାଷୀମାନେ ଗୁରୁତର ଅଭିଯୋଗ ଉଠାଇଛନ୍ତି। ଏନେଇ ସମବାୟ ସମିତିର ସମ୍ପାଦକ କିନ୍ତୁ ସଫାଇ ଦେଇ କହୁଛନ୍ତି, ନିର୍ଦ୍ଧାରିତ ସମୟରେ ସମସ୍ତଙ୍କ ଧାନ ଉଠୁଛି, କଟନୀ ଛଟନୀ ହେଉନାହିଁ ବୋଲି କହିଛନ୍ତି।
ଏଠି କୌଣସି କାଟ ନାହିଁ କି ଚାଷୀମାନେ ସମସ୍ତେ ଶୃଙ୍ଖଳାରେ କାମ ହେଉଛି। ମିଲରମାନେ ଠିକ୍ ଢଙ୍ଗରେ ଆସିକି ଧାନ ବି ଉଠୁଛନ୍ତି। ତାଙ୍କର ଷ୍ଟ୍ରାଇକ୍ ଥିଲା, ଷ୍ଟ୍ରାଇକ୍ କାଲି ଗରମ ହେଇଛି, ଆମେ ଶୁଣିଲୁ, ସାଙ୍ଗେ ସାଙ୍ଗେ ତାଙ୍କ ସହିତ ଯୋଗାଯୋଗ ରଖିଛୁ। ସେ କାଲିକି ଆସି କହୁଛନ୍ତି ଧାନ ଉଠିବା ପାଇଁ। ଆଉ ଯେଉଁ ଡେଟ୍ରେ ଟୋକନ ବାହାରୁଛି ସେଇ ଡେଟ୍ ଫେଜ୍ ୱାଇଜ୍ ଧାନ ଉଠୁଛି, କାହାର ଡିସ୍ପ୍ୟୁଟ୍ ନାହିଁ କି କୌଣସି ଟୋକନ କଟିବା ସୁଯୋଗ ପାଉନି।
ସବୁ ଠିକ୍ ଢଙ୍ଗରେ କାମ ଚାଲିଛି, କୌଣସି ଅଭିଯୋଗ କୌଣସି ସୃଷ୍ଟି ଚାଷୀଙ୍କର କ୍ଷତିଗ୍ରସ୍ତ ହେଉନାହିଁ।
ନିର୍ଦ୍ଧାରିତ ତାରିଖ ଠାରୁ ପଛରେ ଆସୁଥିବା ଚାଷୀଙ୍କୁ ସୁଯୋଗ ଦିଆଯାଉଛି।
ନା, ସେମିତି ସୁଯୋଗ ଦିଆଯାଉନି। ସେମାନେ ବୁଝିପାରୁନାହାନ୍ତି। ଖାଲି ସାଧାରଣ ଲୋକ ନ ବୁଝିକି ଖାଲି ବ୍ଲେମ୍ କରିକି ଝଗଡ଼ା କରିବା ପାଇଁ ଉଦ୍ୟମ କଲେ ବି ସୁଦ୍ଧା ତାଙ୍କୁ ଆମେ ଯେଉଁ କମିଟି ରହିଛି କି ଆମେ ରହିଛୁ, ଆମେ ତାଙ୍କୁ ବୁଝେଇକିରି ସବୁ ସଂଶୋଧନ କରିକି ତାଙ୍କୁ ଇଏ କରୁଛୁ। ଆଉ ଏନଏମ୍ ସାର୍ ଯେଉଁ ଅଛନ୍ତି, ସେ ସାର୍ ବି ଆକୁ ଆସି ବସିକିରି ଇଏ କରୁଛନ୍ତି, ଠିକ୍ ଦେଖୁଛନ୍ତି ବୋଲି ଠିକ୍ ତାଙ୍କୁ ଚାଲିଛି।
ତେବେ ଦେଖିବାକୁ ବାକି ରହିଲା ଖୋଲା ଆକାଶ ତଳୁ କେବେ ଉଠୁଛି ଚାଷୀଙ୍କ ଧାନ। Bureau report, Nexus Odisha news.